ଜାତୀୟ ଖେଳାଳୀଙ୍କୁ ସମ୍ବର୍ଦ୍ଧନା। ସ୍ୱର୍ଣ୍ଣପଦକ ପାଇ ନିଜ ଗ୍ରାମକୁ ଆସିଲେ ମୀନା ସାନ୍ତା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସୁନାବେଢ଼ା ପଞ୍ଚାୟତ ଅଧୀନରେ ଥିବା କରମାହାଣ୍ଡି ଗ୍ରାମର କାଶୁ ସାନ୍ତାଙ୍କ 15 ବର୍ଷୀୟା ଝିଅ, ଯିଏକି ଭୁବନେଶ୍ୱର ସ୍ଥିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ଦଶମ ଶ୍ରେଣୀରେ ପାଠ ପଢ଼ିବା ସହିତ Biju Patnaik weight lifting high performance ସେଣ୍ଟରରେ ଟ୍ରେନିଂ ପାଇ ଏହି ମାସ 13 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହିମାଚଳ ପ୍ରଦେଶର କଙ୍ଗ୍ରାଠାରେ 55 ବର୍ଗୀୟ ୱେଟ୍ ଲିଫ୍ଟିଂ ନିମନ୍ତେ ଅଂଶଗ୍ରହଣ କରିଥିଲେ। ସେଥିରେ ଆଠ ଜଣଙ୍କ ମଧ୍ୟରେ ମୀନା ସାନ୍ତା ସ୍ୱର୍ଣ୍ଣ ପଦକ ବିଜୟ ଲାଭ କରିଥିଲେ। ଏହି ସ୍ୱର୍ଣ୍ଣ ପଦକ ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ପାଇଁ ଗୌରବ ଆଣିଦେଇଛି। ସ୍ୱର୍ଣ୍ଣପଦକ ପାଇବା ଖବର ଶୁଣି ମୀନାଙ୍କ ବାପା, ମା ଏବଂ କରମାହାଣ୍ଡି ଗ୍ରାମବାସୀ ବହୁତ ଖୁସି ଅନୁଭବ କରି ଏକ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ମୀନା ଜଣେ ଉପାନ୍ତ ଅଞ୍ଚଳର ଜଣେ ଗରିବ ପରିବାରରୁ ଆସୁଥିବା ବେଳେ ଆଗକୁ ଅଲିମ୍ପିକ୍ ଖେଳିବା ପାଇଁ ଆଶା ରଖିଛନ୍ତି, ଯାହାକି ପ୍ରଶାସନ ସାହାଯ୍ୟ କଲେ ତାଙ୍କର ଆଶା ପୂରଣ ହେବ। ମୀନା ସାନ୍ତାଙ୍କ ସଫଳତା ପଛରେ ତାଙ୍କ ଜାମରୁଣ୍ଡା ଗ୍ରାମରେ ଥିବା ଉଚ୍ଚ ବିଦ୍ୟାଳୟର ପିଇଟି ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସ, କିଶୋର କୁମାର ସିଲ୍, କୋଚ୍ କେ ରବି କୁମାର ଏବଂ ମା ବାପାଙ୍କୁ ଶ୍ରେୟ ଦେଇଛନ୍ତି। ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।